ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ପାଟଖଲିଆଠାରେ ମା ଠାକୁରାଣୀଙ୍କର ମାଘ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ସୁଖ, ଶାନ୍ତି, ସମୃଦ୍ଧି, ଉତ୍ତମ ଫସଲ ଓ ବିଭିନ୍ନ ରୋଗରୁ ମୁକ୍ତି ନିମନ୍ତେ ଏହି ଯାତ୍ରା ପାଳିତ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। 3 ସପ୍ତାହ ଧରି ଏହି ଯାତ୍ରା ଚାଲିଥିବା ବେଳେ ଆସନ୍ତା ମଙ୍ଗଳବାର ଦିନ ଉଦ୍ଯାପନୀ ଉତ୍ସବ ପାଳିତ ହେବ। ଏହି ଅବସରରେ ପାନାବେଡ଼ା ଅଞ୍ଚଳର ସମସ୍ତ ଦେବାଦେବୀଙ୍କୁ ଫୁଲଡୋବାଲା ଦେଇ ନିମନ୍ତ୍ରଣ କରାଯାଇଥିଲା। ଏହି ମାଘ ମଣ୍ଡେଇ ଯାତ୍ରାରେ ପାନବେଡ଼ା ଅଞ୍ଚଳର ବିଭିନ୍ନ ଗ୍ରାମର ପ୍ରତିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ, ମଣ୍ଡଳ ଭୀମା, ମା ଠାକୁରାଣୀ, ବାଉଡ଼ି ମାତା, ଭୀମାଦେବ, ପରଦେଶନ ମାତା, ଝିଟକୁଶିରା, ମା ଭଣ୍ଡାରୁଣୀ ଆଦି ଦେବାଦେବୀ ପାଟଖଲିଆ ଗ୍ରାମକୁ ବିରାଜମାନ କରିଥିଲେ। ବିଭିନ୍ନ ଦେବାଦେବୀଙ୍କ ଲାଠି ବିମାନରେ ଦେବାଦେବୀମାନେ ଗ୍ରାମ୍ୟ ପରିକ୍ରମା କରିବା ପରେ ଠାକୁରାଣୀଙ୍କ ପୀଠରେ ସମସ୍ତେ ଏକତ୍ରିତ ହୋଇଥିଲେ। ଏହାପରେ ଦେବୀମାନେ ଲୁହାକଣ୍ଟା ଲାଗିଥିବା ଚୌକିରେ ବସି ଦୈବୀ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଉତ୍ସବ ପ୍ରତି 3 ବର୍ଷରେ ଥରେ ପାଳିତ ହେଉଥିବା ଗ୍ରାମବାସୀ କହିଛନ୍ତି।
ନାଇଁ, ପ୍ରତି 5 ବର୍ଷ ଥରେ ହୁଏ ମଣ୍ଡି ଯାତ୍ରା। ଆଉ ସେଟା ଆମେ 5 ମଣ୍ଡି ତ କରୁଥିଲୁ ଗୋଟେ ବର୍ଷ, ଏବେ 3 ମଣ୍ଡି କରାହେଉଛି। ଆସନ୍ତା ମଙ୍ଗଳବାରକୁ ମଣ୍ଡି ଯାତ୍ରା ସରିବ। ମଣ୍ଡିର କାର୍ଯ୍ୟକ୍ରମ ବୋଇଲେ ଗାଁର ସବୁ ରହିତ ବାବରକୁ ନେଇକରି ଆଉ ପଞ୍ଚାୟତ ସ୍ତରିକ ଗୋଟେ ପଞ୍ଚାୟତ ସ୍ତରୀୟ ହିସାବରେ ଗୋଟେ ଚାଲିଥାଏ। ଆଉ ଏଠି ଦେବାଦେବୀଙ୍କର ସମସ୍ତ ଯେଉଁ ପୂର୍ବପୁରୁଷ ଆମର ଯେଉଁ ଚାଲି ରହିଛି, ସେ ବିଷୟ ନେଇକରି ଗୋଟେ ଆମର ଗୋଟେ ଚାଲିଛି ଗୋଟେ ପର୍ବ ଭଳିଆ। ଆଉ ଆମର ଯେଉଁ ପୂର୍ବପୁରୁଷ ଯେଉଁ ଲାଗି ରହିଛି, ଆମର ଯେଉଁ ବିଶ୍ୱାସ ଅଛି ଦେବୀ ଦେବତା ଉପରେ, ତାକୁ ଧରିକରି ଆମେ କାମ କରୁଛୁ। ଆଉ ଆମର ଯେଉଁ ଝିଅ ଭଉଣୀ କି ଯେଉଁ ଆମର ଯିଏ ଆଗରୁ ଯେଉଁମାନେ ଦିଆ ନିଆ ହେଇ ଚାଲିଛି କି ଆମର କିଏ କିଏ ଆସିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ ଓ ପର୍ବଟା ଚାଲି ରହିଥାଏ 3 ମଣ୍ଡି ହିସାବରେ।
ଏହି ଯାତ୍ରା ଦେଖିବା ନିମନ୍ତେ ଚନ୍ଦାହାଣ୍ଡି ସମେତ ଛତିଶଗଡ଼ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ତଥା କୁନି କୁନି ପିଲାମାନେ ଭିଡ଼ ଜମାଇଥିଲେ। କୁନି କୁନି ପିଲାଙ୍କର ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାରର ଖେଳଣା ଦୋକାନୀମାନେ ନିଜର ପସରା ମେଲାଇଥିଲେ। ମା ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ ଓ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି ନିମନ୍ତେ ପ୍ରାର୍ଥନା କରିବା ସହ ଆଶୀର୍ବାଦ ଲାଭ କରିଥିଲେ।
ଆମର ଗୋଟେ ଏଇଟା ପାଟଖୋଲିଆର ଗୋଟେ ପରମ୍ପରା ଅଛି। ପ୍ରତି 3 ବର୍ଷରେ ଆମ ଗାଁ ତରଫରୁ ଥରେ ମଣ୍ଡେଇ ଯାତ୍ରା ହୁଏ। ଏଇ ମଣ୍ଡେଇ ଯାତ୍ରାରେ ଆମ ଗାଁରେ ଥିବା ଯେଉଁ ପରମ୍ପରା, ନୀତି, ଆଦର୍ଶ, ଭାଇଚାରା ସୃଷ୍ଟି କରିବା ପାଇଁ ପ୍ରତି 3 ବର୍ଷକୁ ଥରେ ଏହି ମଣ୍ଡି ଯାତ୍ରା ହୋଇଥାଏ। ଏହି ମଣ୍ଡି ଯାତ୍ରାରେ ଆମ ପାଟଖୋଲିଆ ଗ୍ରାମ ପଞ୍ଚାୟତର ସବୁ ଗାଁର ଦେବାଦେବୀମାନଙ୍କୁ ଆମେ କମିଟି ତରଫରୁ ନିମନ୍ତ୍ରଣ କରିଛୁ। ତତ୍ ସହିତ ପଡ଼ୋଶୀ ଗ୍ରାମ ପଞ୍ଚାୟତର ଦେବାଦେବୀକୁ ମଧ୍ୟ ନିମନ୍ତ୍ରଣ କରିଛୁ। ଆମର ନିମନ୍ତ୍ରଣ ରକ୍ଷା କରି ସେମାନେ ତାଙ୍କର କଳା, ଆମର ଲାଠି, ଆମର ଚୌକି, ଆମର କୁର୍ଚି ଏସବୁ ଧରି ସେମାନେ ଆସିବେ। ଲାଠି କୁର୍ଚି ଆସିଲା ପରେ ଏଠି ଆମେ ଗାଁ ତରଫରୁ ଦେବାଦେବୀମାନଙ୍କୁ welcome କରିଥାଉ, ବନ୍ଦାପନା ଦେଇଥାଉ, ଟୀକା ଦେଇଥାଉ ଆଉ ମା' ଭଉଣୀମାନେ ହୁଳହୁଳି ଦେଇକରି ତାକୁ ସ୍ୱାଗତ କରିଥାଉ। ବଜାରରେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଏଠି ଆସିଲେ ଆମର ପରମ୍ପରା ଅନୁସାରେ ଆମେ ଆମର ତିନିଟା ଦେବୀ ମୁଖ୍ୟ ଅଛି। ତିନିଟା ଦେବୀ ନାଁରେ ଆମର ତିନିଟା ଶିରା କହିବେ ଆମର ଭାଷାରେ, ସେମାନଙ୍କୁ ଆମେ ଶିରା ବସାଉଛୁ। ଆଉ ସେ ଶିରାମାନେ ଗାଁର ଉନ୍ନତି ପାଇଁ ସେମାନେ କୁହନ୍ତି। ଆଉ ଯେତେ ଜନସାଧାରଣ ବି ଆସିଥିବେ, ଆବାଳ ବୃଦ୍ଧ ବନିତା ସମସ୍ତେ ମାଆଙ୍କ ପାଖରେ ଯାହାର ଯେଉଁ ମନସ୍କାମନା ଥିବ ତାଙ୍କୁ ଜଣାନ୍ତି ଆଉ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇଯାଏ। ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଆମ ଗାଁ ଛଡ଼ା ଅନ୍ୟ ଗାଁର ଲୋକମାନେ ମଧ୍ୟ ଆସି ତାଙ୍କର ଶୁଭ ମନାସିଥାନ୍ତି ଆଉ ତାଙ୍କର ମନସ୍କାମନା ପୂରଣ ହେଇଯାଇଥାଏ। ଏଇଟା ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଚନ୍ଦାହାଣ୍ଡିରୁ ହିମାନ୍ଦ୍ରୀ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।